ମାନେ ଗୋଟେ ମୟୂରଭଞ୍ଜ ସ୍ପେଶାଲ ଭେଜ୍ ମିଲ୍ ଖାଇବା ପାଇଁ ଚାହୁଁଛନ୍ତି ତ ଆସ। ଏ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ସକାଳୁ ସକାଳୁ ମୁଁ ବାହାରି ଯାଇଥିଲି ଜାମଶେଦପୁର, କାହିଁକିନା ମୁଁ ଆଜି ଜାମଶେଦପୁର ଟ୍ରିପ୍ ଥିଲା। ତ ଟିକେ ଦହିବରା ଖାଇ ବାହାରି ଆସିଲି। ଏଠି ମୁଁ ବାଲେଶ୍ୱର ଟୋଲ୍ ଗେଟ୍ ଏମିତି କ୍ରସ୍ କରିଯାଇଥିଲି। ତାପରେ ମୟୂରଭଞ୍ଜ ଭାଇ କି ଭ୍ୟୁ! ତ ଭ୍ୟୁକୁ ମଜା ନେଇ ନେଇ ମୁଁ ଆସି ପହଞ୍ଚିଲି ଗୋଟେ ବଢ଼ିଆ ସା ଲୋକେସନ୍ରେ, ଗୋଟେ ବଢ଼ିଆ ହୋଟେଲରେ। ତ ଭାଇମାନଙ୍କୁ ଯାହା ଶୁଣିବାକୁ ପାଇଲି, ଏଠି ନନଭେଜ୍ ପୁରା ସ୍ପେଶାଲ୍ ମିଳେ। ତ ଆମେ ତ ଯେହେତୁ ମଙ୍ଗଳବାର ଥିଲା, ନନଭେଜ୍ ଖାଇବୁନି, ତ ଆମେ ଗୋଟେ ସ୍ପେଶାଲ୍ ଭେଜ୍ ମଗେଇଥିଲୁ। ତ ସ୍ପେଶାଲ୍ ଭେଜ୍ ମିଲ୍ ଆମର ଥିଲା ମିନିମମ୍ 15-20 ପ୍ରକାର ଆଇଟମ୍। ତ ଆଇଟମ୍ ଦେଖିବା ଭାଇ ମନ ଖୁସି ହେଇଯାଇଥିଲା ମୋର। ଖାଇବାର ଆଗେ ଖାଇନଥିଲି, ତ ଦେଖି ମନ ଖୁସି ହେଇଯାଇଥିଲା। ତ ଭାଇ, ଖାଇବା ବହୁତ ହି ବଢ଼ିଆ ଲାଗିଥିଲା। ତ ଖାସ୍ କରି ମୋତେ ଭାଇ ତାଙ୍କ କ୍ଷୀରି ପାମ୍ପଡ଼ ତ ମୋ ଭାଇ ଫେଭରାଇଟ୍। ତ 140 ଟଙ୍କା ଭେଜ୍ ମିଲ୍ ମୟୂରଭଞ୍ଜରେ ମୁଁ ଖାଇବି ବୋଲି କେବେ ଆଶା ବି କରିନଥିଲି। ତ ମୋତେ ଖାଇବା ବହୁତ ହି ଭଲ ଲାଗିଲା। ଆପଣଙ୍କ ଏରିଆ ଗୋଟେ ଭଲ ଭଲ ଖାଇବା ମିଳୁଛି, ପ୍ଲିଜ୍ ଆମକୁ ଟିକେ କମେଣ୍ଟ କରନ୍ତୁ, ଲୋକେସନ୍ ଦିଅନ୍ତୁ, ଆମେ ସେଇ ଜାଗା ଭିଜିଟ୍ କରିବୁ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମକୁ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।